ଫଳକରେ ସରପଞ୍ଚଙ୍କ ନାଁ ନଥିବାରୁ ପେଲାଠେଲା। ଉଭୟ ସରପଞ୍ଚ ଓ ସ୍ଥାନୀୟ ବିଧାୟକଙ୍କ ଗୋଷ୍ଠୀ ଭିତରେ ପେଲାଠେଲା। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ସାଲେପୁରରେ। ସାଲେପୁର ପୋଷ୍ଟାଲ ଛକ ନିକଟରେ ପରିବହନ ବିଭାଗ ଦ୍ୱାରା ନୂତନ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ରଖି ଫଳକ ଉନ୍ମୋଚନ କରିବାକୁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ସେ ତାଙ୍କ ସମର୍ଥକମାନଙ୍କ ସହ ଆସିଥିଲେ। ତେବେ ଫଳକ ଉନ୍ମୋଚନ ସମୟରେ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ଦାସ ତାଙ୍କ ନାମ ଭିତ୍ତିପ୍ରସ୍ତର ଫଳକରେ ନ ରହିବା ଏବଂ ଏହି ପ୍ରକଳ୍ପ ଭିତ୍ତିପ୍ରସ୍ତର ପାଇଁ ଆଗରୁ ତାଙ୍କୁ କୌଣସି ସୂଚନା ନ ଦେବା ନେଇ କ୍ଷୋଭ ପ୍ରକାଶ କରିବା ସହ ବିଧାୟକଙ୍କୁ ପ୍ରଶ୍ନ ପଚାରିଥିଲେ। ଉଭୟଙ୍କ ଭିତରେ କଥା କଟାକଟି ହେବା ପରେ କିଛି ସମୟ ଉଭୟ ଗୋଷ୍ଠୀ ଭିତରେ ପେଲାଠେଲା ମଧ୍ୟ ହୋଇଥିଲା। ପୋଲିସ ହସ୍ତକ୍ଷେପ ପରେ ଫଳକ ଉନ୍ମୋଚନ ହୋଇଥିଲା।
ଆଜ୍ଞା।
ଆଜ୍ଞା।
ଆପଣଙ୍କ ପରିଚୟ?
ମୁଁ ହେଉଛି ଚନ୍ଦ୍ରାଦେଇପୁର ସରପଞ୍ଚ ରଶ୍ମିତା ଦାସ।
ଆଚ୍ଛା, ଏଇ ଯୋଉ ଏମଏଲଏ କୁ ଆଜି ବିରୋଧ ହେଲା, ଆପଣଙ୍କ ସହିତ କିଛି କର୍ମୀମାନେ ମଧ୍ୟ ଅଛନ୍ତି, ଫଳକୁ ନେଇକି ପୁରା ଘଟଣା କଣ?
ମୁଁ ସରପଞ୍ଚ ହିସାବରେ ମୁଁ ବି ଚାହୁଁଛି ଆମ ବ୍ଲକରେ, ଆମ ଏଇ ପଞ୍ଚାୟତରେ କି ଆମ ସାଲେପୁରରେ ଗୋଟେ ବସଷ୍ଟାଣ୍ଡ ହଉ। ସେଥିପାଇଁ ମୁଁ ବହୁତ ବିଚାର ବିମର୍ଶ କଲା ପରେ ମନୁ ଭାଇ ଓରଫ ହେଉଛି ନନ୍ଦକିଶୋର ଭୂୟାଁ, ଯିଏକି 3 ଦିନ ଧରିକି ମୋ ଘରେ ବସିଲେ। ବସିଲା ପରେ ମୁଁ ବହୁତ ଚିନ୍ତା କଲା ପରେ ମୁଁ କହିଲି, ନାହିଁ, ମୋର ବି ଡେଭଲପ୍ ହଉ ମୋ ପଞ୍ଚାୟତର, ମୋ ସାଲେପୁରର। ମୁଁ ବିଧାୟକ ତାଙ୍କୁ କହିକି ମୋ ଘରକୁ ପଠେଇଥିଲେ, କାରଣ ମୁଁ ବିଧାୟକଙ୍କୁ ଡାଇରେକ୍ଟ ସାଇନ୍ ଦେବିନି। ନନ୍ଦକିଶୋର ଭୂୟାଁକୁ ମୋ ଘରକୁ ପଠାଇଲେ। 3 ଦିନ ପରେ ମୁଁ ସାଇନ୍ ଦେଲି। ଦେଲା ପରେ ଏଇଠି ବସଷ୍ଟାଣ୍ଡ ହଉ ବୋଲି।
ସାଇନ୍ କଣ ପାଇଁ ଦେଇଥିଲେ? ମାନେ କଣ ଆପଣଙ୍କ ଅବଦାନ କଣ ସରପଞ୍ଚ ପାଇଁ?
ଯେହେତୁ ସରପଞ୍ଚ ଯେତେ ଦିନ ପର୍ଯ୍ୟନ୍ତ ରେକଗ୍ନିସନ ନ ଦବ, ସେତେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ଯେହେତୁ ମୋ ପଞ୍ଚାୟତ, ମୁଁ ତେଣୁକରି ସାଇନ୍ ଆଜି ଏଇଆ ହେଲା, ଯେହେତୁ ମୁଁ
ଆଜି ଶୁଭ ଉଦ୍ଘାଟନ ହଉଥିଲା, ସେଇ ବିଷୟରେ କଣ ହେଲା?
ଆମକୁ ଗୋଟେ ସରପଞ୍ଚ ହିସାବରେ ମୋର କଣ କୌଣସି ମାନେ ଯୋଉ ସମ୍ମାନ ନାହିଁ? ମତେ ଜଣା ହେଲାନି, ମୋ ବିନା ଅବଗତରେ ଏଠି ଗୋଟେ ଫଳକ ଲଗା ହେଲା। କଣ ପାଇଁ ଲଗା ହେଲା ଯେତେବେଳେ ନା।
ଫଳକରେ ଆପଣଙ୍କ ନାଁ ନାହିଁ? ଆଉ କାହା ସବୁ ନାଁ ଅଛି?
କାହା ନାଁ ଅଛି ମୁଁ ଏତେବେଳେ ଏମିତି ଦେଖିପାରିନି, କାରଣ ତାଙ୍କର କର୍ମୀ, ତାଙ୍କର ଏସ୍ଏଚଜି ଗ୍ରୁପର ଲୋକମାନେ ମତେ ବିରୋଧ ଏଇଥିପାଇଁ କଲି, ମୋ ପଞ୍ଚାୟତର ଲୋକଙ୍କୁ ଜଣା ହେଇନି। ମୁଁ ଯେହେତୁ ଗୋଟେ ଜନପ୍ରତିନିଧି, ମତେ ବି ଜଣା ହେଇନି। ଯେହେତୁ ମୋଠୁ ସାଇନ୍ ନେଇଛନ୍ତି, ମତେ କଣ ପାଇଁ ଜଣା ହେଲାନି?
ଗୋଟେ ପ୍ରକାର କହିବାକୁ ଗଲେ ଦଳୀୟ ବିରୋଧୀ ନେଇକି ଆପଣଙ୍କୁ ବିରୋଧ କଲେ କି?
ଆଜ୍ଞା, ମତେ ପ୍ରତ୍ୟେକ ଆଜିକି 2 ବର୍ଷ ହେଲାଣି ମୁଁ ସରପଞ୍ଚ ହେଲିଣି, ଯୋଉଥିରେ କି ସେମାନେ ମତେ କୋଉଥିରେ ଖୋଜନ୍ତିନି। ମୁଁ ମୋ ପଞ୍ଚାୟତରୁ ବହୁତ ପଇସା ସବୁଠିକି ଦେଇଛି, ସାଇନ୍ ଦେଇଛି। ଗରିବ ଲୋକମାନଙ୍କୁ ଥଇଥାନ କରିନାହାନ୍ତି, ଅଥଚ ଆଜି ଫଳକ ଲଗେଇଛନ୍ତି କଣ ପାଇଁ?
ଆଚ୍ଛା, ଆପଣ ବିରୋଧ କରିବାରୁ ଆପଣଙ୍କୁ ପେଲା ଠେଲା ମରାମରି କିଏ
ମତେ ବିରୋଧ କରିବାରୁ ଏମଏଲଏଙ୍କ ପରାମର୍ଶରେ ପୋଲିସ ଏବଂ ତାଙ୍କର ଏସ୍ଏଚଜି ମହିଳାମାନେ ମତେ ଏଇଠୁ ଧକ୍କା ମାରି ମତେ ଠେଲିଛନ୍ତି।
ଦେଖନ୍ତୁ, ବହୁ ଦୀର୍ଘ ଦିନର ସାଲେପୁରବାସୀଙ୍କର ସମସ୍ତଙ୍କ ଦାବି ଥିଲା ସାଲେପୁରରେ କିପରି ଭାବରେ ବସ୍ ଷ୍ଟାଣ୍ଡଟି ନିର୍ମାଣ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ, ଭାରତବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁର ପାଇଁ ବସ୍ ଷ୍ଟାଣ୍ଡ 8 କୋଟି ଉର୍ଦ୍ଧ୍ୱ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ ଆଜି ତାର କାର୍ଯ୍ୟ ଆରମ୍ଭ ପାଇଁ ଭିତ୍ତିପ୍ରସ୍ଥାପନ ଦିଆଯାଇଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଲେପୁରବାସୀଙ୍କ ତରଫରୁ, ମୋ ତରଫରୁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ସାଲେପୁର ପାଣି ସମ୍ପଦ ବିଭାଗ କାର୍ଯ୍ୟାଳୟ ନୂତନ ଭାବରେ ଗୃହଟି 60 ଲକ୍ଷ ବିନିମୟରେ କାମ ସମାପନ ହେଇଥିଲା, ତା ମଧ୍ୟ ଉଦ୍ଘାଟନ ହେଲା। ଏ ଦୁଇଟି କାର୍ଯ୍ୟ ଆଜି ବହୁ ଆନନ୍ଦ ସହିତ ଆଜି ଏ କାର୍ଯ୍ୟ ସମାପନ ହେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ସହଯୋଗ କରିଛନ୍ତି ଏ କାର୍ଯ୍ୟ ସମାପନ କରିବା ପାଇଁ, ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି।
ସ୍ଥାନୀୟ ସରପଞ୍ଚ ଆପଣଙ୍କୁ ବିରୋଧ କଲେ ଯାହା ଦେଖାଗଲା ସାର୍ବଜନୀନ ଭାବରେ।
ଦେଖନ୍ତୁ, ଫଳକ ନାଁ କାହା ରହିବ ନ ରହିବ ସେ ବିଭାଗର ଦାୟିତ୍ୱ, ସେ ପରିବହନ ବିଭାଗର ଦାୟିତ୍ୱ, ସେ ଦାୟିତ୍ୱ ତାଙ୍କର। ଏବଂ ଯେହେତୁ ପରିବହନ ବିଭାଗ କାର୍ଯ୍ୟ ଦାୟିତ୍ୱ ଅଛନ୍ତି ଏବଂ ସିଏ ସେ କଥା ଚିନ୍ତା କରିବେ, ସେ ବିଷୟରେ ମୁଁ କିଛି କହିବାର ନାହିଁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।